ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଓଡ଼ିଶାର କନେଷ୍ଟବଳ ନିଯୁକ୍ତି ଆସିଛି 2021ର, ଯେଉଁଟାକି ଫର୍ମ ଫିଲ୍ଅପ୍ ବେଳେ ଆପଣଙ୍କୁ ବହୁତ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ ପୂର୍ବରୁ ଏଇ ଭିଡ଼ିଓଟିକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଲେ ଯାଇକି ଆପଣ ଫର୍ମ ଆପ୍ଲାଏ କରନ୍ତୁ। ଓଡ଼ିଶାର ସବୁ ଜିଲ୍ଲାର, ଆପଣ ଜାଣିଛନ୍ତି କି ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ, କିନ୍ତୁ ଏଇ ଫର୍ମ ପୂର୍ବରୁ ଆପଣଙ୍କୁ କେତେଟା ଜିନିଷର ଧ୍ୟାନ ରଖିବା ପାଇଁ ପଡ଼ିବ, ଯେଉଁଟାରେ କି ଆପଣ ଯେମିତିକି ଭୁଲ କରିବେ ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ତା ପୂର୍ବରୁ please like and subscribe my channel for the latest video of Techno Priyanka. ତାହେଲେ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ଫାର୍ଷ୍ଟ ଆପଣ ଦେଖିପାରୁ, ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାହେଉଥିବ କି କ'ଣ କ'ଣ ରହିବ ଆପଣଙ୍କର। ଏଇ ମିଷ୍ଟେକ୍ କେବେ ବି କରନ୍ତୁ ନାହିଁ। ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କର ଫାର୍ଷ୍ଟ ଆଗେ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ଏବେ ଯାଏ ନାହିଁ, ତାହେଲେ ଆପଣ ଆପ୍ଲାଏ କରିଦିଅନ୍ତୁ। କାହିଁକିନା ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତା'ର ଭ୍ୟାଲିଡ଼ିଟି ହେଉଛି ଆପଣଙ୍କର 5 ଇୟର୍। ଯଦି ଆପଣଙ୍କୁ ଆ ବିଷୟରେ ଡାଉଟ୍ ହେଉଛି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ତା'ର ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ ଯାଇକି କି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ କେତେ ଯାଏ ଭ୍ୟାଲିଡ଼ିଟି। ଫାର୍ଷ୍ଟ ଆପଣଙ୍କର ଭ୍ୟାଲିଡ଼ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାହିଁକିନା ଆପଣ ଭୁଲରେ ଯଦି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଭୁଲରେ ପକାଇଲେ, ତାହେଲେ ଯେତେବେଳେ ଆପଣ ସିଲେକ୍ସନ୍ ହେବେ, ସେତେବେଳେ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ତାହେଲେ ଫାର୍ଷ୍ଟ ମିଷ୍ଟେକ୍, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ପୁରା କରେକ୍ଟଲି ଦିଅନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଭୁଲରେ ବି କେବେ ବି ଆପଣ ଏକ୍ସପାୟାର ବାଲା ରେସିଡେଣ୍ଟ ସାର୍ଟିଫିକେଟ୍ କେବେ ବି ଦିଅନ୍ତୁ ନାହିଁ। ଆଉ ଏବେ ଯଦି ଆପ୍ଲାଏ କରିବାର ଅଛି, ତାହେଲେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆପଣଙ୍କର 8 ଦିନ ଭିତରେ, 8 ଦିନ ଭିତରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟା ଆସିଯିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆସିସାରିଲା ପରେ ଆପଣଙ୍କର 22 ତାରିଖ ଯେହେତୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଷ୍ଟାର୍ଟ ହେଉଛି, ତା ପୂର୍ବରୁ ଆପଣଙ୍କୁ ଭ୍ୟାଲିଡ଼ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଆପଣ ଜୁଲାଇ 15 ଯାଏ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ତ ସେଥିପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। କିନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ଼ିଟି ହେଉଛି 5 ଇୟର୍। ଆପଣ ତା ପୂର୍ବରୁ ଯଦି ଆପଣଙ୍କର ଏକ୍ସପାୟାର ହେଇଯାଇଛି, ତାହେଲେ ଦିଅନ୍ତୁ ନାହିଁ। ନେକ୍ସଟ ଆମେ ଯିବା, ସେକେଣ୍ଡ ହେଉଛି ଆପଣଙ୍କର ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଗୋଟେ ଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 3 ଇୟର୍ସ। ଆପଣଙ୍କର SEBCଙ୍କ ପାଇଁ 3 ଇୟର୍ସ କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି, ଆଉ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ହେଉଛି SC ST ପିଲାମାନଙ୍କ ପାଇଁ। ତାହେଲେ ଆପଣଙ୍କୁ ଯେଉଁଟା ଦରକାର, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଭୁଲ କରିବେ ନାହିଁ। ଭ୍ୟାଲିଡ଼ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ, ଯେଉଁଟାକି 3 ଇୟର୍ SEBC ମାନଙ୍କ ପାଇଁ, ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ହେଉଛି SC ST ପିଲାଙ୍କ ପାଇଁ। ନେକ୍ସଟ ଆମେ ଯିବା DCA certificate, ଯେଉଁଟା ହେଇଛି ଆପଣ Diploma in Computer Application certificate। ସେଇଟା କମ୍ପଲସରି। ବହୁତ ଜଣଙ୍କୁ ଡାଉଟ୍ ରହୁଛି କି DCA certificate compulsory ନା ନାହିଁ, କିନ୍ତୁ DCA certificate ଆପଣଙ୍କର ପୁରା କମ୍ପଲସରି। କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ବାହାର କରି ନିଅନ୍ତୁ। ଆପଣ ଯଦି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ରେ ବାହାର କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କିଛି ଆପଣ କାହାକୁ ବି କମ୍ପ୍ୟୁଟର ସେଣ୍ଟରରେ କଣ୍ଟାକ୍ଟ କରନ୍ତୁ, ସିଏ ଆପଣଙ୍କୁ ନିହାତି ଦେଇଦେବେ କମ୍ପ୍ୟୁଟର ସାର୍ଟିଫିକେଟ୍। DCA ବା Diploma in Computer Application certificate ଆପଣ ନିହାତି ଦରକାର। ଆଉ ଗୋଟେ ହେଲା, ଯଦି ଆପଣଙ୍କ ପାଖରେ PGDCA certificate ମଧ୍ୟ ଅଛି, ତାହେଲେ ସେଇଟା ମଧ୍ୟ DCA ସହିତ ସମାନ। ତାହେଲେ ଆପଣ କୋର୍ସର ସାର୍ଟିଫିକେଟ୍ ନିହାତି ଦରକାର, କମ୍ପଲସରି ହେଉଛି ଆପଣଙ୍କର କନେଷ୍ଟବଳ ଆପ୍ଲାଏ କରିବା ପାଇଁ DCA certificate ନିହାତି ଦରକାର। ଆଉ ଆର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଅଛି, ଆପଣ ଥରେ ଯଦି ବାହାର କରିଦେଲେ, ତାହେଲେ ଆପଣଙ୍କର କିଛି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତାହେଲେ ଫର୍ମ ପକାଇଲା ବେଳେ ଆପଣଙ୍କ ପାଖରେ DCA certificate ନିହାତି ଥିବା ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଥିବା ଦରକାର, କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତାହେଲେ ଆପଣଙ୍କର ଏଇ ତିନିଟା ଜିନିଷ ପୁରା କନଫିଡେନ୍ସର ସହ ଥିବା ଦରକାର, କାହିଁକିନା ଆପଣଙ୍କର ବିନା ଏକ୍ସପାୟାରୀ ଡେଟ୍ ଗଲା ପରେ ଆପଣ ଯଦି ପକାଉଛନ୍ତି, ତାହେଲେ ଆପଣଙ୍କର ଚାନ୍ସେସ୍ ବହୁତ ଥିବ କି ଆପଣ କଟି ଯାଇପାରନ୍ତି। କାହିଁକିନା ଆପଣଙ୍କର ବହୁତ ଜଣ କହୁଛନ୍ତି କି ରସି ଚଢ଼ିବା ଅଛି, ଏସବୁ ଅଛି, ଏସବୁ ଜିନିଷ କିଛି ବି ନାହିଁ। ଏଥରକ ରିଟେନ୍ ଏକ୍ଜାମିନେସନ୍ ଅନୁସାରେ ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ। ତାପରେ ନର୍ମାଲ୍ ଆପଣଙ୍କର ରନିଂ ଅଛି, ବେଶୀ କିଛି ନାହିଁ। ତାହେଲେ ଆପଣ ଫୋକସ୍ କରନ୍ତୁ, ଆପଣଙ୍କର ଫୋକସ୍ କରନ୍ତୁ କି ରିଟେନ୍ ଏକ୍ଜାମ୍ ପାଇବା ପାଇଁ। ତାପରେ ନେକ୍ସଟ ହେଉଛି ଆପଣଙ୍କର ଭ୍ୟାଲିଡ଼ ମେଲ୍ ID ଥିବା ଦରକାର। ମେଲ୍ ID ଆପଣଙ୍କର କନଫର୍ମ ଥିବା ଦରକାର, ଆଉ ଆପଣଙ୍କ ପାଖରେ ତା'ର ପାସୱାର୍ଡ଼ ଥିବା ଦରକାର, କାହିଁକିନା ଆପଣଙ୍କୁ ଫର୍ଦର କିଛି ପ୍ରୋସେସ୍ରେ ଆପଣଙ୍କୁ ଯଦି କଣ୍ଟାକ୍ଟ କରିବେ, ତାହେଲେ ମେଲ୍ ID ଆଉ ଫୋନ୍ ନମ୍ବର ଥ୍ରୁରେ କଣ୍ଟାକ୍ଟ କରିବେ। କାହିଁକିନା ବହୁତ ଜଣ ପିଲା ଥାଆନ୍ତି ଯେଉଁମାନଙ୍କର ମେଲ୍ ID ନଥାଏ, ଆଉ ସେମାନେ କମ୍ପ୍ୟୁଟର ସେଣ୍ଟରମାନଙ୍କୁ କୁହନ୍ତି କି ଆପଣଙ୍କର ମେଲ୍ ID ଦେଇଦିଅନ୍ତୁ, ମୋର ମେଲ୍ ID ନାହିଁ, ଯେଉଁଟାକି ସେଇଟା ବହୁତ ଭୁଲ ହେଇଯାଏ, କାହିଁକିନା ସେମାନେ ତାଙ୍କ ମେଲ୍ ଆଇଡ଼ିରେ ଏତେ ଚେକ୍ କରିପାରିବେନି। ଆପଣ ଫାଷ୍ଟ ଆଗେ ମେଲ୍ ID ଗୋଟେ ଓପନ୍ କରନ୍ତୁ, ଯାହାର କି ପାସୱାର୍ଡ଼ ଆପଣ ମନେ ରଖନ୍ତୁ। ତାହେଲେ ଫାଷ୍ଟ ହେଲା ଆପଣଙ୍କର କ'ଣ ଥିବା ଦରକାର? ଭ୍ୟାଲିଡ଼ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ନେକ୍ସଟ ହେଉଛି ଭ୍ୟାଲିଡ଼ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଆଉ ଗୋଟେ DCA certificate ଥିବା ଦରକାର, ନହେଲେ PGDCA certificate ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଆଉ ଗୋଟେ ହେଉଛି ଭ୍ୟାଲିଡ଼ ମେଲ୍ ID ଥିବା ଦରକାର। ଏଇ ଚାରିଟା ଆପଣଙ୍କର କମ୍ପଲସରି ଥିବା ଦରକାର, ଯେଉଁଟାରେ କି ଆପଣ କେବେ ବି ଭୁଲ କରନ୍ତୁ ନାହିଁ ଫର୍ମ ଫିଲ୍ଅପ୍ ବେଳେ। ନେକ୍ସଟ ହେଉଛି ଆପଣଙ୍କର ଯଦି ଆପଣ ଆପଣଙ୍କୁ ଫଟୋ ବି ମାଗିବ, ତାପରେ ଆପଣଙ୍କର ସିଗ୍ନେଚର୍ ମାଗିବ। ସେଇଟା ତ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, କିନ୍ତୁ ଏଇସବୁ ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଇପାରେ, ନଥାଇପାରେ। ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ଭ୍ୟାଲିଡ଼ ଅଛି ନା ନାହିଁ, ତାପରେ ଯାଇକି ଦେବେ। ଯଦି ଆପଣଙ୍କର ଭ୍ୟାଲିଡ଼ ନାହିଁ, ତାହେଲେ ଆପଣ ଯାଇକି ଆପ୍ଲାଏ କରିନିଅନ୍ତୁ। ଆପଣଙ୍କର 8 ଦିନ ଭିତରେ କମ୍ପଲସରି ସାର୍ଟିଫିକେଟ୍ଟି ଆସିଯିବ, ଯେଉଁଟାକି ହେଉଛି ଆପଣଙ୍କର 15 ଜୁଲାଇ ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଆପଣମାନଙ୍କର ସିଓର ବାହାରି ଯାଇଥିବ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍। ଆଉ DCA ପାଇଁ ବି ଟ୍ରାଏ କରନ୍ତୁ। ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ କେହି ଦେଇପାରୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ। ତାହେଲେ ଏଇ ଚାରୋଟି ଭୁଲ ଆପଣ କେବେ ବି ଆପଣଙ୍କର ଫର୍ମ ଫିଲ୍ଅପ୍ ବେଳେ କରନ୍ତୁ ନାହିଁ, ଯେଉଁଟାକି ଗୋଟିଏ ଜବ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 2016 ମସିହାରେ ଯେଉଁଟାକି କନେଷ୍ଟବଳ ପୋଷ୍ଟ ବାହାରିଥିଲା, ଏବେ ହେଉଛି ଆପଣ 2021ରେ ବାହାରିଛି, ମାନେ 5 ବର୍ଷରେ ଥରେ ଆପଣଙ୍କର ଏଇ ଜବ୍ଟି ବାହାରିଛି। ଆପଣ ଯଦି ଜବ୍ କରିବା ପାଇଁ ସିଓର ଚାହୁଁଛନ୍ତି, ତାହେଲେ ଏଇଟା ଆପ୍ଲାଏ କରନ୍ତୁ ଆଉ ସବୁ ପରଫେକ୍ଟ ଦେଇକି ଆପ୍ଲାଏ କରନ୍ତୁ, କାହିଁକିନା ଆପଣ ଯଦି ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଇପାରେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଇନଫର୍ମେସନ୍ ଭଲ ଲାଗୁଛି, ମୁଁ ଆପଣଙ୍କୁ 22 ତାରିଖ ଦିନ ଆଉ 21 ତାରିଖ ଦିନ, ନହେଲେ 22 ତାରିଖ ଦିନ ସବୁ ଡିଟେଲ୍ସ ଆପଣଙ୍କୁ କହିବି, କ'ଣ କ'ଣ କେମିତି ଆପଣ ଫିଲ୍ଅପ୍ କରିବେ। ମୋ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ ଆଉ please like and subscribe my channel for the latest video of Techno Priyanka. Thank you, thank you for watching.